ସତଧନୁ ସରଣ। ଅଗସ୍ତି କହନ୍ତେ ମନୁରାୟ ଯେ ଉଠିଲା, ମୁନିଙ୍କ ଚରଣ ତଳେ ନମସ୍କାର କଲା। ବିନୟ ଭାବେ ବୋଲଇ ଏମନ୍ତ ବଚନ, ତଦୁତ୍ତାରେ ବନବାସେ ଟିକଲେ ଅର୍ଜୁନ। ଆବର କଥା ଏ ମୁନି ପଚାରୁଛି ମୁହିଁ, ସକ୍ରାଜିତ ମାରି ଶତଧନୁ ଯେ ପଳାଇ, କେବଣ ପ୍ରକାରେ ସେହି ରଖିଲା ଜୀବନ, ଯାହାର ବିପକ୍ଷ ହେଲେ ପ୍ରଭୁ ଭଗବାନ। ଏହା ଶୁଣି ମୁନିବର ଅଳପ ହସିଲେ, ବହୁତ ପ୍ରଶଂସା ପୁଣି ରାଜାକୁ ସେ କଲେ। ବଦନ୍ତି ଅଗସ୍ତି ଶୁଣ ମନୁ ମହାତ୍ମା, ଯୁଗନ୍ତ କାଳ କୃତୁ ଅଟୁ ନିଶ୍ଚୟ ବ୍ରହ୍ମା। ଆବର କୌତୁକ ତୁ ଶୁଣ ମନୁରାୟ, କୃଷ୍ଣର ତୁଲେ ବିବାଦୀ ହେଲା ଧନଞ୍ଜୟ। ମନୁ ବୋଇଲେ ତୁ ବଡ଼ ଦୁର୍ଲଭ ଏକଥା କହିବା ହରି ଅର୍ଜୁନ ଯୁଦ୍ଧର ବାରତା। ଖାଣ୍ଡବ ବନ ଦହିଲା ଅଗ୍ନିଙ୍କ ନିମନ୍ତେ, ଅନେକ ଶର ନଳ ଦେଲେ ତୋଷ ଚିତ୍ତେ। ସଦାନନ୍ଦକୁ ଜିଣିଲା କିରାତ ରୂପରେ, ପାଶୁପତ ଶର ଲାଭ କଲା ହର ପରେ। ପାର୍ବତୀ ଦେଲେ ଅକ୍ଷୟ ତୃଣୀର ଯେବେନି, ଅତପେ ଅଭକ୍ତେ ପାଇଲା ଫାଲ୍ଗୁନୀ। ଯୁଦ୍ଧରେ ଇନ୍ଦ୍ରଙ୍କୁ ଜିଣି ପାଇଲା ସେ ବର, କେମନ୍ତେ ଶ୍ରୀହରି ସଙ୍ଗେ ହୋଇଲା ସମର। ଆଉ ଶୁଣି ମହାତ୍ମା ପଚାରିଲୁ ଯାହା, ଅଗସ୍ତି ବୋଇଲେ ଆମ୍ଭେ କହିବା ନା ତାହା। ଏ ଦୁର୍ଯ୍ୟୋଧନ ରାଜା ପଞ୍ଚବିଂଶ ଅଙ୍କ ଗ୍ରାହୀ, ଏ ସମୟରେ ଏମନ୍ତ ଯୋଗ ସିନା ହୋଇ, କକଡ଼ା ମାସର କୃଷ୍ଣ ପକ୍ଷର ଚଉଠି, ଉତ୍ତର ଭାଦ୍ର ନକ୍ଷତ୍ର କରଣ ଯେ ବୃଷ୍ଟି, ଏ ଭୌମ୍ୟବାର ସୌଭାଗ୍ୟ ନାମେ ଅଟେ ଯୋଗ। ସିଂହ ସଂକ୍ରାନ୍ତିର ସେ ଯେ 7 ଦିନ ଭୋଗ, ଦ୍ୱାରକା ସଭାରେ ବିଜେ ପ୍ରଭୁ ଜଗନ୍ନାଥ, ରାମ ବସୁଦେବ ଉଗ୍ରସେନର ସହିତ ସାତ ଅଂଶ ଯୋଦ୍ଧାମାନେ ବସି ଅଛନ୍ତି ଆସ୍ଥାନେ। ତଳେ ପଟୁଆରି ପାତ୍ର ମିତ୍ର ଯୋଦ୍ଧାମାନେ, ବିମ୍ବାଧର ନାମେ ଏକ ଗୁପତ ଡଗର, ସେ ଯାଇ କହିଲା ବୀର ସାତ୍ୟକୀ ଆଗର, ସ୍ୱାମୀ ସକ୍ରାଜିତକୁ ଯେ ମାଇଲା ଗୁପତେ, ମୁହିଁ ତାହା ଠାବ କରି ଅଇଲଇଁ ଏତେ। ସତ୍ୟବର ଯାଦବର ପୁଅ ସତଧନୁ, ସେ ମାଇଲା କୃତବର୍ମା ହସ୍ତା ଅନାଧୃଷ୍ଟ ଜ୍ଞାନ। ସାତ୍ୟକୀ ବୋଇଲା ତୁହ ପାଶର ସେ କଥା, ଅନେକ ଗୋଳ ହୋଇବ ପାଇଲେ ବାରତା। ସାତ୍ୟକୀ ବଚନେ ସେ ହୋଇଲା ଶୁଣି ତୁନି, ଶୁଭେ ପ୍ରକାଶ ହୋଇଲା ସେଦିନ ରଜନୀ। ଅଦ୍ଭୁତ ସେ କଥା ହେଲା ସଭାରେ ପ୍ରକଟ, ଏ ଗୋବିନ୍ଦର ରୋଷ ଜାଣି ପାରି ଅନାଧୃଷ୍ଟ। କ୍ଷଣକେ ବୋଇଲା ହେ ଜନେ ବିନ ତାର ବଳା, ଏହି କ୍ଷଣି ଦ୍ୱାରକାକୁ ବେଗ ହୋଇ ପଳା। ଏ ତକ୍ଷଣେ ବୋଇଲା ହେ ଜନି ତାର ବଳା, ଏହି କ୍ଷଣି ଦ୍ୱାରକାରୁ ବେଗ ହୋଇ ପଳା। ପଳାଇଣ ଶତଧନୁ ସେହି ଦିନ ରାତ୍ରେ, ଗୋବିନ୍ଦ ଗୋଡ଼ାଇ ଗଲେ ରଜନୀ ପ୍ରଭାତେ।
ଧନୁ ହେଲା ଯାଇ ତା ଶରଣାଗତ। ଆହେ କିରାତ ଶରଣ ମାଗଇ ମୁଁ ତୋତେ, ଗୁପତ କରି ଲୁଚାଇ ପାରିବୁ କି ମତେ? କିରାତ ବୋଇଲା ତୁହି କାହାର ଐରି, କା ଜଗନ୍ନାଥ ଭୟେ ମୁହିଁ ପଳାଉଛି ଡରେ। ସୁରଥ ବୋଇଲେ ସେ ତ୍ରୈଲୋକ୍ୟଙ୍କ ଚିନ୍ତାମଣି, ଚାହିଁଲା ମାତ୍ରେ ସଂସାର ପାରଇ ସେ ଜାଣି। ଏଥୁ ତୁହି ବେଗ ହୋଏ ପଳା ସତଧନୁ, ପାରିଲେ ନ କହିବି ଏ ମୋହର ଜ୍ଞାନ। ପଳାଇଲା ସତଧନୁ ମହାଘୋର ନିଶି, ଆଉ କ୍ଷୀର ସାଗର ବନ, ଗୋ କ୍ଷୀର ସାଗର ବନ ମଧ୍ୟେ ଗଲେ ପଶେ। ଗୋବିନ୍ଦ ଭେଟିଲେ ଯାଇ ସୁରଥ କିରାତ, ଆରେ ସତଧନୁ କେଣେ ଗଲା ସେ ବନ ତ? କିରାତ ବୋଇଲା ମୁହିଁ ନ ଜାଣଇ ତାହା, ଲୋଳ ମହାତ୍ମା ବନେ ପଶି ଖୋଜ ଯାହା। ଶୁଣି ପ୍ରଭୁ ଜଗନ୍ନାଥ କୋପଣେ କୋପେଣ ପ୍ରଜଳି, ବିଜେ କର୍ଣ୍ଣାଟକାରୀ ମାରି ବନ ମାରି। ସେ ସୁରଥ କିରାତକୁ ପକାଇଲେ ହାଣି, ଧାଇଁ ଯାଇ ଅତି ବେଗେ ଦେବ ଚକ୍ରପାଣି। ଧାମଇ ସେ ସତଧନୁ ଭଦ୍ରାବତୀ କୂଳେ, ଯମନକ ନୃପତିକୁ ଭେଟେ ରାତ୍ର କାଳେ। ଯମନକ ବୋଲେ ତୁହି କାହାର ବୈରୀ, ଆବନ କିଏ ସେ ତୋତେ ଉଡ଼ାଉଛି ମାରି? ସତଧନୁ ବୋଲେ ମୁହିଁ ନାରାୟଣେ ଦୋଷୀ, ରଖିପାରିବୁ କି ରାଜା ବହନ କହ ସେ। ଯମନକ ବୋଲେ ମତେ କର ତୁ ଅପେକ୍ଷା, ସ୍ୱୟଂ ନାଶ ଗଲୁ ନାହିଁ ତୋର ଆଉ ରକ୍ଷା। ତୁରିତେ ପଳାଅ କ୍ଷଣେ ନ ରହି ତୁ ଏତ, ନାରାୟଣ କୋପକୁ କେ ହୋଇବ ସମରଥ। ପଳାଇଲା ସତଧନୁ ସେ ବଚନ ଶୁଣି, ଦିବସ ରଜନୀ ଖାଲ ଢିପକୁ ନ ଗଣି। ଯମନକ ନୃପତିକୁ ଭେଟିଲେ ଶ୍ରୀହରି। ସତଧନୁ କେଣେ ଗଲା ତାହାକୁ ପଚାରେ। ସତଧନୁ ବୋଲେ ଦେବ ନ ଜାଣଇ ମୁହିଁ, ବୀରେକ ପଳାଉଅଛେ ମହାଶ୍ରମ ପାଏ। ଗୋବିନ୍ଦ ବୋଇଲେ ତୁହି ଅଟୁହି ନ ଯାତେ, ଏ ମୋ ଶତ୍ରୁକୁ ଛାଡ଼ିଦେଲୁ ଅଇଲା ତୋ ପ୍ରତେ। ବିଜେ କର୍ଣ୍ଣା ଏ ବିଜେ କର୍ଣ୍ଣ ଟାକିରିକୁ ଘେନି ଚକ୍ରପାଣି, ଯମନକ ନୃପତିକୁ ପକାଇଲେ ହାଣି। କୋପେ ଗୋଡ଼ାନ୍ତି ଶ୍ରୀହରି ପାଇବ ଆଶ୍ରମ। ଗରୁଡ଼ ଲୋଡ଼ନ୍ତି ରାଗେ ହୋଇ ତ ମତମ। ଆଉ ସତଧନୁ ପଳାଉଛି ତୁହି ମହାଭୟ, ସୁରସେନ ଶବରସେ ପବନ ମଧ୍ୟେ ଥାଏ। ତାହାକୁ ବୋଇଲା ରଖି ପାରିବୁ କି ମତେ? ସେ ବୋଇଲା ସେ କେ ଆସୁଛେ କହ ତୋ ପଶ୍ଚାତେ। ସତଧନୁ ବୋଲେ ମୋର ଗୋବିନ୍ଦ ବୈରୀ। ସୁରସେନ ବୋଲେ ଏତେ ପଳା ବେଗ କରେ। ପଳାଇଲା ସତଧନୁ ଜଗନ୍ନାଥ ଡରେ। ସୁରସେନକୁ ଭେଟିଲେ ସ୍ୱାମୀ କେ ଛେଦୁରେ, ବୋଇଲେ କିରାତ ମୋର ଶତ୍ରୁ ଗଲା କେଣେ? ସୁରସେନ ପଡ଼ି କହେ ପ୍ରଭୁଙ୍କ ଚରଣେ। ଆଉ ତୋହର ବୈରୀ ହୋଇ କେ ଅଛି ସଂସାରେ? ସୁଦର୍ଶନ ଚକ୍ର ଯାଇ ଫେରେ ନିରନ୍ତରେ। ବୃଥାରେ ତୁ ନାଥ ଶ୍ରମ ପାଉଛୁ କି କାହିଁ? ବୀରେକ ଯାଉଛି ପଛେ ଗଲେ ଡାକି ଡାକି, ନ ଶୁଣିଲା କେଶ ବାସ ସମ୍ଭାଳେ ଗଲା। ଏହା କହି ଶ୍ରୀହରିଙ୍କ ଚରଣେ ପଡ଼ିଲା। ଶ୍ରୀହରି ବୋଇଲେ ବର ମାଗ ସୁରସେନ, କିରାତ ଜନ୍ମରୁ ପାରି କର ଜନାର୍ଦ୍ଦନ। ଏହା କହି ସେ କିରାତ ରୂପ ବେଗେ ଧରି, ଶତଧନୁର ନିମନ୍ତେ କୁଟେ ଦେବ ଧରି, ମଥାରେ ମୟୂର ଝାଲି କଣ୍ଠେ ଗୁଞ୍ଜମାଳି, ଲୋହିତ ବର୍ଣ୍ଣ ଚନ୍ଦନେ ଅଙ୍ଗକୁ ଶ୍ୟାମଳି, ଶ୍ରୀହସ୍ତେ ଧରି ଢମଣା କାଠର ଯେ ଧନୁ, ଭ୍ରମନ୍ତି ଲୋଡ଼ନ୍ତି ବନ ମଧ୍ୟେ ଶତଧନୁ। ଶତଧନୁ ପବନ ହୁଁ ବେଗେ ଯାଏ ଉଡ଼ି, ବେନି ଶତ ଯୋଜନର ମଧ୍ୟେ ଛିଡ଼ା ଛଡ଼ି, ନିଘୋଦ ନୃପତି ନାମ ଅଟେ।
ନିଘାଦ ନୃପତି ନାମ ଅଟେ କୃତକେଶୀ, ସଙ୍ଗେ ଯୋଦ୍ଧା ଘେନି ବନ କ୍ରୀଡ଼ାରେ ସେ ଆସେ। ପଳାନ୍ତେ ସେ ସତଧନୁ ବାଟେ ହେଲା ଭେଟ, ଶରଣ ରଖିପାରିବୁ କି ହୋ ନୃପ ଶ୍ରେଷ୍ଠ? ରାଜା ବୋଲେ ମୁଁ ଶରଣ ପଞ୍ଜର ବିରଧୁ, ଶୁଣି ନାହିଁ କି ମୋ ଦୁଃଖୀ ଜନଙ୍କର ବନ୍ଧୁ। ସୁଖେ ବୀର ରଖ ମୁହିଁ ରଖିଲଇଁ ତୋତେ, ବ୍ରହ୍ମା ଇନ୍ଦ୍ର କି କରିବେ ମୋହର ଅଗ୍ରତେ। ଏସନ ପ୍ରତିଜ୍ଞା କଲା ରାଜା କୃତକେଶୀ, ରହିଲା ସତଧେନୁ ଶରଣ ନିବେଶୀ। ଗୃହେ କହି ଆଇଥିଲା ସକଟ ଆକାରେ, ବେନି ଲକ୍ଷ ଯୋଦ୍ଧା ତାର ରହିଲେ ଅଧୀରେ। ଝରା ମୁଣ୍ଡ ଆବରିଲେ ତିନି ଯେ ଆୟୁତ, ଦୁଇ ଚୋକ ଆବରିଲେ ଦୁଇ ଯେ ଅୟୁତ, ଅଖ ଆବରିଲେ ଚାରି ଅୟୁତ ଯେ ଯୋଦ୍ଧା, ଫଳକେ ଯେ ଶତ ଶତ ରଖି ନୀରବତା। ଏମନ୍ତେ ଏକ ସକଟ ବିହ୍ୱ ଯେ ସୃଜିଲା, ତାହାର ମଧ୍ୟରେ ପଦ୍ମ ବିହ୍ୱ ରଚିଲା। ପାଖୁଡ଼ାକେ ରଖାଇଲେ ସହସ୍ରେ କରତେ, କେଶରେ ରଖି 40 ସହସ୍ର ସେନାପତେ। ତହିଁର ଭିତରେ ପୁଣି ନାଡ଼ି ଭେଦ କଲା, ସେ ନାଡ଼ି ଭିତରେ ସତ ଧନୁ ଲୁଚାଇଲା। ବିହୋର ବାହାରେ ପୁଣି ଭିଆଇଲା ଗଡ଼, ପାଚେରୀ ହୋଇଲେ ଦୈତ୍ୟ ସେନା ବଡ଼ ବଡ଼। ଏମନ୍ତେ ଲୁଚାଇଲା ନେଇ ସତ ଧନୁ, ଆଉ ଆପେ ଗଡ଼ ଆବରିଲା ସୌଦାଗର ସୁନୁ। ସତ ଧନୁକୁ ଆବରି ରହେ କୃତ କେଶେ। ଏମନ୍ତ ସମୟେ ହୃଷୀକେଶ ବିଜେ ଆସେ, କିରାତ ରୂପ ସେ ଦେବ ଶରୀରେ ବିକାଶ, ଦିଶନ୍ତି ନୀଳ ବଳ ପ୍ରାୟ ହୃଷୀକେଶ। ଶୋଣିତ ବର୍ଣ୍ଣ ଚନ୍ଦନ ଲିପ୍ତ ସର୍ବକାୟ, ଆଦିଶନ୍ତି ସେ ନାରାୟଣ ଦିନକର ପ୍ରାୟ। ଚିହ୍ନି ନ ପାରି ଅସୁର ରାଜା କୃତ କେଶୀ, କିରେ କିରାତ ବୋଲି ସେ ଓଗାଳିଲେ ଆସି। ସଧୀରେ ପୁଛନ୍ତି ଦେବ ଦେବକୀର ସୁନୁ, ବୀରମାନେ ଦେଖି ଛକି ଗଲା ସତ ଧନୁ। ବୋଇଲେ ସେ ଉପହାସ କରି ଦୁଷ୍ଟା ବୀରେ, କାହିଁ ତୋର ସତ ଧନୁ ଖୋଜ ଯାବନରେ। ଉପହାସ କରି ତାଙ୍କୁ ବୀର ନରଗଳେ, କ୍ରୀଡ଼ନ ଅସୁରେ ମଦ ରସ ପାନ ଭୋଳେ। ରାଗେ ଆଜ୍ଞା ଦେଲେ ଯେବେ ସତ୍ୟ ନ କହିବ, ଆମ୍ଭ ଦୋଷ କାହିଁ ସର୍ବେ ନିଶ୍ଚୟ ନାଶ ଯିବ। ଶୁଣି କୋପାନଳ ହେଲେ ରୁକ୍ଷ ମହାବଳ, କରେ ଅସ୍ତ୍ର ଶସ୍ତ୍ର ଧରି କୋପେଣ ପ୍ରଜଳି। ବିବିଧ ଆୟୁଧ ଧରି ଧାମନ୍ତି କୋପଣେ, ସହସ୍ରେକ ଯୋଦ୍ଧା ଆସି ଓଗାଳିଲେ କୋପେ। ବିନ୍ଧିଲେ ନାରଚ ନାରାୟଣଙ୍କ ଉପରେ, ଅସ୍ତ୍ର ଶସ୍ତ୍ର ନ ଭେଦଇ ଶ୍ରୀବିଷ୍ଣୁଙ୍କ ଅଙ୍ଗରେ। ଅବେଧ କବଚ ଯେହ୍ନେ ନ ଭେଦେ ଶକତି, ଗୋବିନ୍ଦ ଅଙ୍ଗେ ସମସ୍ତେ ପଡ଼ି ଚୂର ହୁଅନ୍ତି। ଆଉ ରାଗେ ବିନ୍ଧିଲେ ଶ୍ରୀହରି ସୁତୀକ୍ଷ୍ଣ ନାରଚ, ଯୋଜନକେ ଭ୍ରମି ମାଡ଼ି ପଡ଼ିଲେ ଦାନୁଜ। ଆଉ 80 ସହସ୍ର ଯୋଦ୍ଧାଙ୍କୁ ପକାଇଲେ ଖେଦି, ପ୍ରତିଜ୍ଞା ଆରମ୍ଭେ ଦମ୍ଭେ ଗଲେ ବିହ୍ୱ ଭେଦି। କୋପେ ନାରଚ ବିନ୍ଧିଲେ ପୁଣି କହୁଣପେ, ପଡ଼ନ୍ତେ ସେ ନ ଘୁଞ୍ଚିଣ ସୁରାସନ ଦର୍ପେ। ଏକଇ ପଡ଼ିବା ଦେଖି ଆରେକ ଧାମନ୍ତି, ଅନେକ ଶସ୍ତ୍ର ଶ୍ରୀକୃଷ୍ଣ ଦେହେ ପ୍ରହାରନ୍ତି। ପର୍ବତ ଯେ ସନେ ଚୂର୍ଣ୍ଣ ହୁଅନ୍ତି ବଜ୍ରରେ, ଆଉ ଗଦା ଚୂର୍ଣ୍ଣ ହୁଅନ୍ତି ନାରାୟଣଙ୍କ ଅଙ୍ଗରେ। ବହୁତ ସମୟ ତହିଁ ହେଲା ରଣରଙ୍ଗ, ରକତେ ଧର୍ମ ହେଲା ସ୍ୱାମୀଙ୍କ ଶ୍ରୀଅଙ୍ଗ। ଢାମଣା କାଠର ଧନୁ ଫିକର ରସ, ବଦନ୍ତି ସଂଗ୍ରାମେ କୋପେ ପ୍ରଭୁ ଯୋଗେଶ୍ୱର। ଯେସନେ ପଡ଼ନ୍ତି ମହାଭାତେ ଚ୍ୟୁତ ଫଳ, ଲୋଟନ୍ତି ଶିର କମଳ ପଡ଼ନ୍ତି ଭୂତଳ। ସମର ମହିମା ସୁଖେ କେ କହିପାରେ, କରେ ଗଦା ଧରି ଦେବ ଅସୁରଙ୍କୁ ମାରେ। କୋପାନଳେ ଚାହିଁଲେ ସେ ହୁଅନ୍ତି ଧୈର୍ଯ୍ୟ, ତେନରେ ସେ ଭସ୍ମ ହେଲେ ଅନେକ ଧନୁଜ। ବେଳୁ ବେଳ ସଂଗ୍ରାମ ତ ଯାଉଅଛି ବଢି, ଆକାଶକୁ ଉଛୁଳଇ ଦୈତ୍ୟଙ୍କର ରଡ଼ି, ପ୍ରଥମ ଦ୍ୱାର ଭେଦି ଗଲେ ଅଚ୍ୟୁତ, ଦ୍ୱିତୀୟ ଦ୍ୱାରେ ବିଜୟ ଯାଇ ଜଗଭୂତ। ଦାନବଙ୍କୁ ମାରି ହରି ଷଡ଼ ଫଳ ଜିଣି, ଅଖଚକ ସନ୍ନିଧରେ ମିଳି ଚକ୍ର ପାଣି, ଗହଳ ଗୋଳ ଧନ୍ଦୋଳ କହି କେତ ପାରି। ପ୍ରଳୟର କାଳେ ଯେହ୍ନେ ସମୁଦ୍ର ଉଛୁଳି, ସତଧନୁକୁ ସଂହାରି ଦେବ ବନମାଳୀ, ଗଦା ଘୃଣ ଦାନବ ମାନଙ୍କୁ ପ୍ରହାରି। ଏକ ପ୍ରହରେ କେ ଦଂଶ ବିଂଶ ଯେ 25, ତିଳ ମନ୍ଦା ଜାଣି ତଳେ ପଡ଼ିଲେ ରାକ୍ଷସ। ଭାଙ୍ଗି ପକାଇ କହିଲେ କୃତ କେଶୀ ଆଗେ, ବହୁତ ସୈନ୍ୟ ପଡ଼ିଲେ ତୋର ରଣରଙ୍ଗେ। ଜଣକ ମହିମା ଦେବ ନ ଜାଣଇ କଥନ, କିରାତ ନୁହଁ ସେହୁ ଅଟେ ବଡ଼ ଜଣ। ଯେତେକ ଶସ୍ତ୍ର ପ୍ରହାର କଲୁ ତାର କାଏ, ଶସ୍ତ୍ର ନ ଭେଦଇ ରହି ଅଛଇ ନିର୍ଭୟେ। ତୀକ୍ଷ୍ଣ ପରଶୁ ମୁଗ୍ଧର ଗଦା ଆଦି କରି, ପଡ଼ି ଚୂର ହୋଇଲେଣି ଶରୀରେ ତାହାରେ। ଶସ୍ତ୍ରକୁ ଦେବ ତାହାର ତିଳେ ନାହିଁ ଭୀତେ, ବହୁତ ଦାନବ ବଳ ମାରଇ ବିପତେ। ତୁମ୍ଭେ ପରମ ପଣ୍ଡିତ ବିଚାର ଏହା, ସୁରେଶ୍ୱର ମହାସ୍ୱର, ଏ ସୁରେଶ୍ୱର ମହେଶ୍ୱର କିବା ଚଉବାହା। ଚାରି ଜଣଙ୍କ ମୁଖରୁ ଏ ସନକ ଶୁଣି, ବିଜେ କଲା ତ ଅସୁର ବୀର ଶିରୋମଣି। ସୌଦାସର ନନ୍ଦନ ଅଟେ କୃତ କେଶେ, ଅଭୟ ବୀର ପାଇଛେ, ଏ ଅଭୟ ବର ପାଇଛେ ନିରଞ୍ଜନ ତୋଷେ। ଗୋଟିଏ ଶିର ତାହାର ସହସ୍ରେକ ଭୁଜ, 50 ଧନୁ ଧରି ବିନ୍ଧଇ ନାରଚ। ନାରଚ ଧରିଛି 50 ଭୁଜେ ଦୟ, ମହାପର୍ବତ ପରାୟ ଦିଶୁଛି ତା କାୟ। ସ୍ଫଟିକ ପ୍ରାୟ ଧବଳ ସୁସଞ୍ଚ ଶରୀର, କୋପେ ଅନଳ ପରାୟ ନୟନ ତାହାର। ବୈଦୁର୍ଯ୍ୟ ପର୍ବତ କି ଆସୁଅଛି ଉଠେ, ତୁଲେ ତା ମୁକୁଟ ବନ୍ଧା 500 କୋଟି। ଗିରିମଣ୍ଡଳ ରଥରେ ବିଜେ କରେ ରାଜା, ଦେଖି ତାକୁ କଲା ସନ୍ତେ ଦୁଷ୍ଟେ ଯେ ଦାନୁଜା। ଅସୁର ରାଜାଙ୍କୁ ଦେଖି ପ୍ରଭୁ ଜଗନ୍ନାଥ ସୁମରିଲେ ସୁଦର୍ଶନ ଚକ୍ରକୁ ଅଚ୍ୟୁତ। ଚକ୍ର ପ୍ରବେଶ ହୁଅନ୍ତେ ନା, ଚକ୍ର ପ୍ରବେଶ ହୁଅନ୍ତେ ନାରାୟଣ ଭୁଜେ, ଦେଖି ଭୟେ ପଳାଇଲେ ଦୁଷ୍ଟ ଯେ ଧନୁଜେ। ତ୍ରୈଲୋକ୍ୟ ବିକାଶିଲେ ପ୍ରଭୁ ଏ ପରମ ଉତ୍ତମ ପୁରୁଷ ଉତ୍ତମ। ଅପରଙ୍ଗ ସଙ୍ଗତରେ କଲେ ଏକ ସଂଗ୍ରାମ, ଫଣି ବଳ ଦେଖି ଯେନେ ଧାଏଁ ଖର ରାୟ, ଫଣି ବଳ ଦେଖି ଯେନେ ଧାଏଁ ଖଗରାୟ। ଅନେକ ସାନନ୍ଦେ ସ୍ୱାମୀ ଉଲ୍ଲସାଇ କାୟ, ଦୃଦ୍ଧାକ୍ଷୀ ପ୍ରାଣୀ ଯେସନେ ଅନ୍ନ ଦେଖି ତୃପ୍ତ, ଅମୃତ ପାନେ ଶରୀର ହୁଏ ଯେହ୍ନେ ଶାନ୍ତ। ଅସୁର ବଳଙ୍କୁ ଦେଖି ପ୍ରଭୁ ବାସୁଦେବ ବିନ୍ଧନ୍ତି ନାରଚଦର ହସିତ ସ୍ୱଭାବ। ସିନ୍ଧୁ ମନ୍ଥନେ ଯେସନେ କଲା କମନ୍ଦର, ନିଷାଦ ବଳ ମନ୍ଥିଲେ ପ୍ରଭୁ ଚକ୍ରଧର। ବେଢ଼ିଲେ ଅସୁରେ ତାଙ୍କୁ ଲକ୍ଷେ ପୁର କରି, ବିନ୍ଧନ୍ତି ନାରଚ ଧନୁ ଅନୁକ୍ଷଣେ ଧରି। କକଡ଼ା ମାସରେ ଯେହ୍ନେ ବରସଇ ମେଘ, ନିରତେ ସରପେ ସନ୍ତି ଦଇତ ନିଘାତ। ଆ ଝଲକନ୍ତି ନାରଚରେ ବୁଜି ବିଜୁଳିର ଜ୍ୟୋତି, ଆକାଶ ଅନ୍ଧକାର କି ଉଦେ ସୂର୍ଯ୍ୟ ଜ୍ୟୋତି। ବିକାଶୀ ଅଛନ୍ତି ସ୍ୱାମୀ ସଂଗ୍ରାମର ତେଜ, ସମସ୍ତ ଶସ୍ତ୍ର ସେ ତେଜେ ନୁହନ୍ତି ଦହିର୍ଜ। ଲକ୍ଷେକ ନାରଚ ବିନ୍ଧି ଦେବ ଚକ୍ର ପାଣି, ଲକ୍ଷେକ ଦୈତ୍ୟଙ୍କ ଶିର ପକାଇଲେ ହାଣି।
ପୁଣି ହିଁ ବିନ୍ଧିଲେ ଦେବ କୋଟିଏ କସର, କୋଟିଏ ଯୋଦ୍ଧା ପଡ଼ିଲେ ସେ ଅସୁର ବୀର। ଅର୍ବୁଦ ନାରଚ ପୁଣି ମାରି ଚକ୍ରପାଣି, ଅର୍ବୁଦ ଯୋଦ୍ଧାଙ୍କୁ ସେ ରଣେ ପକାଇଲେ ଆଣି। ପଡ଼ିଲେ ଅସୁର ବଳ ଜନ ଯୋଜନେ କମାଳି, ଧନୁ ଯେ ସକଟ ବିହ ଗଲେ ଭয়ে ଛାଡ଼ି। ଯୋଜନ ଯାଏ ରାକ୍ଷସ ବଳ ଗଲେ ଖେଦି, ସକଟ ବିହକୁ ଜିଣି ପଦ୍ମ ବିହ ଯେ ଭେଦି। 500 ଭୁଜେ ଧନୁ, ଏ 500 ଭୁଜ ଧନୁ ଧରି କୃତ କେଶୀ, ଜଗନ୍ନାଥଙ୍କ ଉପରେ ନାରଚ ବରସି। ରୋମେକେ ନାରଚ କରି ମାଇଲା ଧନୁଜ, ସମସ୍ତଙ୍କୁ ଦଗ୍ଧ କଲା ନାରାୟଣ ତେଜ। ପୁଣି ନାରାଚ ପେଶିଲା ରାଜା କୃତ କେଶୀ, ଆଦ୍ୟ ଆଷାଢ଼େ ଦେଶନେ ଜଳଧାରା ବର୍ଷି। ତୁଲେ ଅଛନ୍ତି ତାହାର ପଞ୍ଚତ୍ରିଶରଥି, ଅନର୍ଯ୍ୟାପ୍ତ ନାରଚ ଯେ ହରିଣ ବିନ୍ଧନ୍ତି। ଆଉ ରଣରେ ପଶନ୍ତି ଆସନ୍ତି ଯେ ବଣ ପୁରୁଷ, ରାକ୍ଷସ ବଳକୁ ଦେଖି ଦ୍ୱିଗୁଣ ହରସ। ମାରୁ ନସା ରହି ସେହୁ ଦୁଷ୍ଟ ରାଜା ବଳ, ଭାରା ଉଶ୍ୱାସ ନିମନ୍ତେ ନାସିଲେ ସକଳ। ଏସନ ଯୁଦ୍ଧ କରନ୍ତେ ସୂର୍ଯ୍ୟାସ୍ତ ହେଲା, କୁହୁକ ନାରଚ କୃତି କେଶୀ ଯେ ମାଇଲା। ନାଗ ନାରାଚ ହିଁ ଅନ୍ଧକାର, ସେ ରାତି ହିଁ ଅନ୍ଧାର, କହୁଁ କହୁଁ ଘୋଟିଗଲା ଅନ୍ଧାର ଅମ୍ବର। ଅନ୍ଧକାର ଦେଖିଣ ସେ ଅସୁର ଘୋଟିଲେ, ସୁଦର୍ଶନ ଚକ୍ରକୁ ସେ ଗୋବିନ୍ଦେ ଧଇଲେ। ଯେସନେ ଉଦୟ ହେଲା ପରିମଳ ଇନ୍ଦୁ, ରାକ୍ଷସ ବଳ ନାଶିଲେ ଯେସନ କହିନ୍ଦୁ। ଆଉ ବୁଲାଇନ କୌମଦିକି ଗଦା ବନମାଳୀ, କୃତକେଶୀର ଉପରେ ପ୍ରହାରିଲେ ତୋଳି। ବିକାଶ ଯୋଜନ ସେ ଆୟତନ ରତ, ଗଦାର ବିଘାତେ ସେହି ହେଲା ଭସ୍ମୀଭୂତ। ଧାଇଁଲା ସେ ପାଦ ଗତି ହୋଇ କତି କୋପେ, ଧନୁ ଛାଡ଼ି ବୁଲାଇଲା ଗଦା ପରି କୋପେ। ଆଉ ଗଦାବର ପଡ଼ି ଯାଇ କୃଷ୍ଣ ହୃଦୟରେ, ଶତଭାର ଗଦା ଭାଙ୍ଗି ପଡ଼ିଲା ଭୂମିରେ। ଆଉ ଦେଖିଣ ଆଶ୍ଚର୍ଯ୍ୟ ହେଲା ରାଜା କୃତ କେଶୀ, କିଛି ନ ସ୍ଫୁରଇ ଚିତ୍ତେ ଭୟ ଗଲା ପଶି। ଆଉ କେପେ କୋପେନ ଗୋବିନ୍ଦ ଗଦା କୌମୁଦୀ କିପିଟି, ବଜ୍ରପାତ ଜାଣି ଭୂମି ଦିଗ କମ୍ପି ଉଠେ। ଗାଏ ଘୁମାଇଲା ସେହି ଦୈତ୍ୟ ମହାବଳୀ, ପୁଣି ଗଦା ପ୍ରହାରିଲେ ଦେବ ବନମାଳୀ। ଦ୍ୱିତୀୟ ପ୍ରହାରେ ଦୈତ୍ୟ ମୁଣ୍ଡ ଗଲା ଭାଜି, ପଡ଼ିଲା ଦାନବ ରଣ ଭୂମିରେ ଗରଜେ। ତ୍ରୈଲୋକ୍ୟ କମ୍ପିଲା ସେହି ଦୈତ୍ୟର ଘାତେ। ଆଉ ଆପେ ତାକୁ ବଧ କଲେ ଶ୍ରୀହରି ଶ୍ରୀହସ୍ତେ, କୃତ କେଶୀ ପଡ଼ିବାର ଶବଦ ଶୁଭିଲା। ସତଧନୁ ପଦ୍ମନାଡ଼ ନାଡ଼ ମଧ୍ୟ ବାହାରିଲା, ରାତ୍ରେ ପଳାଇଲା ତାକୁ ନ ଦେଖିଲେ କେହି, ଠାବ କରି ନ ପାରିଲେ ତାକୁ ଭାବଗ୍ରାହୀ। ବିହ ଭେଦି ଅସୁରଙ୍କୁ ମାଇଲେ ବିକତି, ପଡ଼ିଲେ ଅସୁର ଯୋଦ୍ଧା ଅନେକ ପଦାତେ। ଗୋଡ଼ାଇ ମାଇଲେ ପ୍ରଭୁ ଅସୁରଙ୍କୁ ଖେଦେ, ଆଉ ପଳାନ୍ତି ଦୈତ୍ୟ ମାରନ୍ତି ଜଗତ ଅନାଦି। କୃଷ୍ଣ ସମରେ ପଡ଼ିଲେ ଅନେକ ଦୈତ୍ୟ, ଗୋଡ଼ାଇ ମାଇଲେ ଶତ ଯୋଜନେ ପର୍ଯ୍ୟନ୍ତ। ଏକ ଜଣକୁ ସେ ଦେବ ନ ଛାଡ଼ନ୍ତେ ପୁଣି, ରୁଧିରେକ ଧର୍ମ ହେଲେ ଦେବ ଚକ୍ରପାଣି। କେଶବାସ ସମ୍ଭାଳ ଝାଳରେ ତ୍ରିପଣ୍ଡିଆ, ନିଜ ରୂପ ଛାଡ଼ି ଦେବ କିରାତ ପ୍ରଚଣ୍ଡ, ଅସୁରକୁ ନାଶି ଦେବ ଦେବକୀ ରସୁନୁ। ଯୋଗ ବଳେ ଜାଣିଲେ ଯେ ଗଲା ସତଧନୁ, ପକାଇ ଅଛି ପବନୁ ବେଗ ବେଗେ ପଳାଉ ଅଛି ପବନ। ବେଗୁ ବେଗୁ ହୋଇ ଦେଖିଲେ ଶତ ଯୋଜନେ ଜଗବନ୍ଧୁ ଥାଇ। ମଣିଭ୍ରଦା ବୋଲି ନଦୀ ଅଛଇ ଗୋଟିଏ, ବୀର ଧନଞ୍ଜୟ ସେହି ନଦୀ କୂଳେ ଥାଏ। ମଣିଭ୍ରଦା ବୋଲି ତହିଁ ଏକଇ ପର୍ବତ, ସେ ଗିରି ଉପରେ ଅଛି ବୀରବର ପାର୍ଥ। ଅସମ୍ଭାଳ ହୋଇ ଧାଇଁ ଯାଇ ଶତଧନୁ ଭେଟିଲେ ଗିରି ଉପରେ ବାସବର ଶୁଣି। ବୋଇଲା ସେ କିରାତ ମୁଁ ତୋହର ଶରଣ। ଆଉ ଦଶ ନଖ ମୁଖେ ଭରି ଦନ୍ତରେ ତିରଣ। ଶରଣ ବଚଳ ସେଉ ରକ୍ଷା ଜଗତେଟି ମାନ ଉଦାହରଣ ପୁଣି ବୀର ବର ଶ୍ରେଷ୍ଠୀ। ରହ ରହ ମହାତ୍ମା ତୁ ନୁହ ତୁ ବିକଳ, ଶରଣ ରକ୍ଷଣ ମୁହିଁ କ୍ଷତ୍ରିୟ ନରଗଳ। ଦେଖି ଶତଧନୁ ମୁଖେ ଶରଣ ଫୁକାରେ, ରକ୍ଷା କର ରକ୍ଷା ବୀର ଧନ ଧନୁର୍ଧାରୀ। ଆସ ଆସ ବୋଲି ପାର୍ଥ ଡାକିଲେ ତାହାକୁ, ରଖିବହିଁ ତୋତେ ଭୟ କରୁ ତୁ କାହାକୁ? ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ଭୟ ନାହିଁ ମୋହର, ନିଶ୍ଚିନ୍ତେ ଥାଇ ମୋହ ନିଶ୍ଚିନ୍ତେ ଥୋଇ। ରହିଲା ଅର୍ଜୁନ ବାକ୍ୟ ଶୁଣି ଶତଧନୁ ଭେଟିଲେ ତାହାକୁ ଦେବ ଦେବକୀର ସୋନୁ। ଅର୍ଜୁନ ଅଛି କିରାତ ରୂପକୁ ଯେ ଧରି, କୋହ୍ଲ ମହ୍ଲାର ପରାୟ ଦିଶନ୍ତି ଶ୍ରୀହରି।
ପଶ୍ଚିମରେ ଅସ୍ତମଣି ଭଦ୍ରା ବୋଲି ତହିଁ ଯେ ବନ ପର୍ବତ, ସେହି ପର୍ବତ ଉପରେ ଅଛଇ ଫାଲ୍ଗୁନୀ, ଉଭା ହୋଇଛନ୍ତି ସେ ଯେ ଶତଧନୁ ଘେନି। ଏମନ୍ତ ସମୟେ ଦେବ ଦେବ ଜଗନ୍ନାଥ ଦେଖିଲେ ଯେ ଶତଧନୁ ଅର୍ଜୁନର ସାଥ। ଶ୍ରୀକୃଷ୍ଣ ବୋଇଲେ, ଶୁଣ ଶୁଣ ହେ କିରାତ, ସେହି ମୋହର ବୈରୀ ଅଟଇ ନିତାନ୍ତ, ଯୁକତେ ଅଟଇ ସେହି ମୋ ପିତୃବୈରୀ। ତୁ କିରାତ ମାତ୍ର ତାକୁ କେମନ୍ତ ଆବରି, ମହାଶ୍ରମ ପାଇଁ ମୋର ବଢ଼ିଅଛି ରାଗ। ଜୀବନରେ କାର୍ଯ୍ୟ ଥିଲେ ଛାଡ଼ି ଦିଅ ବେଗ। ଅର୍ଜୁନ ବୋଇଲେ, ଦୁଷ୍ଟ ଅଜ୍ଞାନରେ ଭାଇ, ଫେରି ଯା ତୁ ଅକାରଣେ ମରିବୁ କିମ୍ପାଇଁ? ରାଗ ସମ୍ବର ପ୍ରସର ହେଉ ମହାନିଶା, ଏ କିମ୍ପା ତୋହର ଦୋଷୀ ଏଡ଼େ ତୋର ଘୋଷା। ଏହା ନ ବିଚାରି କିମ୍ପା କରୁଅଛୁ ବଢ଼ି, କି କାର୍ଯ୍ୟ କିମର୍ଥେ ମାରୁ ଏହାକୁ ତୁ ଲୋଡ଼ି? ଅନେକ ଧ୍ୱଂସ ଗଲେଣି ଏହାର ନିମନ୍ତେ। ଏହା କହି ଅର୍ଜୁନକୁ ମାଇଲେ ଶସ୍ତ୍ରେ। ଅର୍ଜୁନ ନ ଜାଣେ ଶସ୍ତ୍ର ବିନ୍ଧିଲେ କୋବଲି, ଧାତିକାରେ ସେ ନାରାଚ ଆସୁଅଛି ପେଲି। କ୍ଷେପଇ ସେହି ନାରାଚ ଗୋଟି ଅତି ବେଗେ, ତୁରିତେ ପଡ଼ିଲା ଯାଇ ଅର୍ଜୁନର ଅଙ୍ଗେ। ରାଗେ ସେ ଶର କେଶବ ବିନ୍ଧିଲେ ଯଦ୍ୟପି, ସେ ନାରାଚ ନ ଛାଡ଼ଇ ଧର୍ମକୁ ତଥାପି। ଅର୍ଜୁନ ଅଙ୍ଗରେ ପଡ଼ି ନୋହିଲା ନିପାତ, ବଜ୍ର ଜାଣି ପଡ଼ିଲା ସେ ଅର୍ଜୁନ ହୃଦଗତ। ଘାଏ କୁପିତ ହୋଇଣ ବୀର ସବ୍ୟସାଚୀ ବୋଲେ, ଆଜି ଯମ ଦେଲା ତୋର ପାଞ୍ଜି ପୋଛି। ପୁଣି ନାରାଚ ଏକ ମାଇଲେ ଶ୍ରୀହରି, ମେଣ୍ଟି ତାହା ଫାଲଗୁନି ଗଲା ଅପସରି। ପୁଣି ନାରାଚ ଏକ ମାଇଲେ ଅନନ୍ତ, ବଞ୍ଚାଇଲେ ଧନଞ୍ଜୟ ହେଲା ଭୂମିଗତ। ବେଳୁ ବେଳ କୁପିତ ସେ ହେଲା ଫାଲଗୁନି, ବିନ୍ଧିଲେ କୋପେ ସୁତୀକ୍ଷ୍ଣ ସାମୁନା ସତ ଘେନି। ଅର୍ଜୁନ ନାରାଚ ଗୋଟି ଗଲା ଧାତିକାରେ, ଗର୍ଜି ପଡ଼ିଲା ଶ୍ରୀକୃଷ୍ଣ ଶ୍ରୀଅଙ୍ଗ ଉପରେ। ହୃଦୟରେ ନାରାଚ ଗଲା ଧାତିକାରେ ଫୁଟି, ରୁଧିର ବହି ସର୍ବାଙ୍ଗ ଯାକ ହେଲା ବୃଷ୍ଟି। ଘାଏ ଘୁମାଇଲେ ଦେବ ଦେବ ଯେ ଅଚ୍ୟୁତ, ଦଇବର ବଳେ ପୁଣି ହୋଇଲେ ସଚେତ। ସାରଙ୍ଗ ଧନୁ ସୁମରୁ ଦେବ ଦେବ ହରି, କରେ ପ୍ରାପତ ହୁଅନ୍ତେ ବେଗେ ତାହା ଧରି। ଶ୍ରୀ କରେ ନାରାଚ ଧରି ଦେବକୀ ତନୁଜ, ଅର୍ଜୁନ ଉପରେ ବିନ୍ଧି ଲେକ ତେଜି ବ୍ୟାଜ। ବିକାଶେ ମହାନଳ ତେଜେ ବ୍ରହ୍ମସର, ପେଶନ୍ତେ ଆଲୁଅମୟ ହୋଇଲା ଅମ୍ବର। ଯେ ଶନେ ଅନେକ ଖସି ଆସଇ ଆକସୁ, ବନ ଗହନ କମ୍ପୁଛି ମହାସର ଆସୁ। ଦେଖି ମହା ମନରେ ବିଚାରେ ବୀର ଫାଲଗୁନି, ସୁରବୋଧନ ସରକୁ ମାଇଲା ତା ଘେନି। କେଶବଙ୍କ ବ୍ରହ୍ମସର ନାସିଲା ପାଣ୍ଡବ, ପୁଣି ନିର୍ଘାତ ବାଣ ମାଇଲେ ମାଧବ। ନାରାଚ ଆସନ୍ତେ ତାହା ଦେଖି ସବ୍ୟସାଚୀ, କୋପେ ବିନ୍ଧିଲା ନାରାଚ ନାମେ ବଜ୍ର ସୂଚି। ବାଣ ସନ୍ଧି ସମ୍ଭାଷଣ ହୁଅନ୍ତେ ସେ ବେନି, ମହାଘର ଅନ୍ଧକାରେ କେ କାହାକୁ ଚିହ୍ନି। ବେନି ନାରାଚ ହୁଅନ୍ତେ ତହିଁ ପରିତାଳ, ରଜନୀ ଆଲୁଅମୟ ବନସ୍ତ ମଣ୍ଡଳ। ପ୍ରଳୟ ମେଘ ଜାଣି ଯା ଶବଦ ଶୁଭଇ, ପାତାଳ ସ୍ୱର୍ଗ କମ୍ପିଲା କୂର୍ମ ସହ ମହି। ଆକାଶ ପୁରେ କମ୍ପିଲେ ଥାଇ ବୃନ୍ଦାରକେ, ବେନି ସର ଆକାଶରେ କମ୍ପିଲେ ଭୁଲକେ। ବଢିଲା ସମର ତହିଁ ଶୂନ୍ୟ ପୁରୁଷ ମାନେ ଯେ ଛାଡ଼ିଲେ ଆସ୍ଥାନ। ପର୍ବତାସରକୁ କୃଷ୍ଣ ବିନ୍ଧିଲେ ସତ୍ୱରେ, ଅର୍ଜୁନ ଛେଦିଲା ତାହା ପେଶି ବଜ୍ରସରେ। ଧନ୍ୟ ତୁ ପାର୍ଥିବ ବୋଲି ବୋଇଲେ ତ୍ରିଦୋଷେ। କୃଷ୍ଣ ଅର୍ଜୁନ ସମର ଦେଖନ୍ତି ଆକାଶେ। ଗୋବିନ୍ଦ ବିନ୍ଧିଲେ ନାରାୟଣ ସର ଘେନି, କମ୍ପିଲା ସପ୍ତ ବ୍ରହ୍ମାଣ୍ଡ ଘେନି ପଦ୍ମଯୋନି। ଅର୍ଜୁନ ତା ସୁମରିଲେ ଅଗ୍ନିକର ମନ୍ତ୍ରେ, ସେ ସର ଆସି ରହିଲା ଅର୍ଜୁନର ହସ୍ତେ। ଦେଖି ଆଶ୍ଚର୍ଯ୍ୟ ହୋଇଲେ ଦେବ ନାରାୟଣ, ଗୋପେ ସୁମରିଲେ ପୁଣି ପାଶୁପତ ବାଣ। ଗୁଣେ ବସାଇ ପେଶିଲେ ସେ ଦେବ ଅନନ୍ତ, ତ୍ରାସିଲେ ସେ ସର ତେଜ ଦେଖି ତ୍ରିଜଗତ। ସୁମରିଲେ ବୈଶ୍ୱାନର ମନ୍ତ୍ରେ ବୀର ପାର୍ଥ, ଅର୍ଜୁନକୁ ପ୍ରାପ୍ତି ହେଲା ସେହି ରୁଦ୍ର ଅସ୍ତ୍ର। କୋପେ ପ୍ରଜ୍ୱଳିତ ହେଲେ ଦେବ ଯେ ଅନାଦି, ଶ୍ରୀହସ୍ତେ ଘେନିଲେ ମହା ସର ମନ ଭେଦି। ଗୋବିନ୍ଦ ଯେ ଡାକ ଦେଲେ ପର୍ବତରେ ଥାଇ, ଆରେ ଶବର ଏ ସର ପାଇଲୁ ତୁ କାହିଁ? ସ୍ୱାଧୀ ପୁଣ୍ୟବତୀ ତୋତେ କଲା ଯେ ପ୍ରସବ, ଏ ଦେବ ସରକୁ ମୋର ଦେଲୁ ପରାଭବ। ଆନ ସରମାନ ମୋର ସମ୍ଭାଳିଲୁ ସିନା, ଏ ସର ଗୋଟି ସମ୍ଭାଳ ଆହେ ମହାତ୍ମା। ଆଜ୍ଞା ଦେଲେ ଦେବ ମନ ଭେଦି ନାରାଜକୁ, ତୁ ଯାଇ ଛେଦନ କର କିରାତ ଶିରକୁ। ଜଗନ୍ନାଥ ଆଜ୍ଞାରେ ସେ ମନ ଭେଦି ସର ତକ୍ଷଣେ ତେଜ ଘଟିଲା ଯାଇ ତିନି ପୁର। ସୁମରଇ ଫାଲଗୁନି ଅଗ୍ନି ଦୈବତ, ସେ ସର ପ୍ରାପତ ହେଲା ଯାଇ ପାର୍ଥ ହସ୍ତ। ଦେଖିଣ ବିରସ ହେଲେ ନାରାୟଣ ମତି, କୋପେ ମାଇଲେ ଦେବ ଯେ ଅମୋଘ ଶକତି। ମାଇଲେ ବଜ୍ର ଶକତି ଘେନି ଫାଲଗୁନି, ସେ ଅମୋଘ ଶକତିର ହେଲା ତେଜ ହାନି। ବେସନ୍ତି ଯେ ବଣ ଶସ୍ତ୍ର ମାନ ଯେ ଅନନ୍ତ, ସୁମରନ୍ତେ ଅର୍ଜୁନର ହେଲା କରଗତ। ତହୁଁ ଗୋବିନ୍ଦ ପେଶିଲେ ତ୍ରିଶୂଳ ଶକତି, ସୁମରନ୍ତେ ଅର୍ଜୁନକୁ ହୋଇଲା ପ୍ରାପତି। ଅର୍ଜୁନ ଡାକ ଦେଲେ ପର୍ବତରେ ଥାଇ, କିରାତ ହୋଇ ଏ ଶସ୍ତ୍ର ପାଇଲୁ ତୁ କାହିଁ ଯେ? ଆଉ ରାଗେଣ ବଦନ୍ତି ତାକୁ ଦେବ ଚକ୍ରଧାରୀରେ, ବନଚର ଜୀବନ ସାର୍ଥକ ତୋହରି। ଅର୍ଜୁନ ବୋଲେ ମାଇଲ ଯେତେ ଶସ୍ତ୍ର ଘେନି, ସାଧୁ ଶବର ତୋହର ବିୟର ଜନନୀ। ମୁଇଁ କ୍ଷତ୍ରୀ ବୋଲି ତୋର ଶସ୍ତ୍ର ଦେଲି ମେଣ୍ଟି, ଚିହ୍ନି ନ ପାରେ ନ ଜାଣେ ତୋର ନାମ ଗୋଟି। ଅନେକ ସର ତୁ ମତେ ମାଇଲୁଣି ସିନା, ମୋହର ନାରାଚ ବେଳେ ସମ୍ଭାଳ ତୁ କିନା। ମୋହନା ସରକୁ ପାର୍ଥ କଲା ସୁମରଣ, ବୈଶ୍ୱାନର ପରଶନେ ପ୍ରାପତ ତକ୍ଷଣ। ତିଆରଇ ମନ ଭେଦି ସର ସବ୍ୟସାଚୀ, ସୁଚିତେ ଅନଳ ମତେ ଯେବେ ଦେଇଅଛି। ବହୁତ କଟାଳ ମତେ କଲାଣି କିରାତ, ତାହାକୁ ସଂଗ୍ରାମେ ଯାଇ କର ତୁ ନିବର୍ତ୍ତ। ରୋମେକ ଭେଦିବୁ ସତ ନାରାଚ ତୁ ହୋଇ, ପ୍ରାଣେ ନ ମାରିବୁ ପଡ଼ି ଥିବ ମୋହ ଯାଇ ହେ। ସାମାନ୍ୟ ବନ ନୁହଇ ଏହି ଯେ କିରାତ, ରାତ୍ର ପାଇଲେ ଚିହ୍ନିବା କେଉଁ କୂଳେ ଜାତ। ବିଚାର କରି ଛେଦିବା ସିନା ତାର ଶିର, ମୁହେଁ ପଡ଼ିଥିବ ତାକୁ ପ୍ରାଣରେ ନ ମାର। ଏ ସନକ ଆଜ୍ଞା ଯହୁଁ ଦେଲା ଧନଞ୍ଜୟ, ଚଳିଲା ନାରାଜ ଗୋଟି ବିଜୁଳିର ପ୍ରାୟ। ତୃପ୍ତ ମନ ଭେଦି ତାହାଙ୍କୁ ଦେଇଛନ୍ତି ବହ୍ନି, ଆଜ୍ଞା ନ ମେଣ୍ଟିଲା ଯାହା ବୋଇଲା ଫାଲ୍ଗୁନି। ସଂଗ୍ରାମେ ଯେବେ ଥିବେଟି ହରିହର ବ୍ରହ୍ମା, ପରାଣ ହରି ରଖିବେ ଅର୍ଜୁନ ମହିମା। ଚଳଇ ନାରାଚ ବନ ଗହନକୁ ଛେଦି, ନାରାୟଣ ଅଙ୍ଗେ ଯାଇ ହେ ବସିଲା ଏକ ଭେଦି। ଗୋବିନ୍ଦଙ୍କ ହସ୍ତରେ ଯେ ନାହିଁ ଦେବ ସର, ଦେଖି ସ୍ତମ୍ଭୀଭୂତ ହେଲେ ପ୍ରଭୁ ଦାମୋଦର। ନା ଏ ନାରାଚେ ଯନ୍ତ୍ରିତ ହେଲା ଦେବଙ୍କର କାୟ, ତାଙ୍କ ଶରୀର ଦିଶଇ ଝିଙ୍କ ପକ୍ଷୀ ପ୍ରାୟ। ଯେ ସନକ ସର୍ପେ ଭয়ে ପଶନ୍ତି ବିବରେ, ଶୋଣିତ ବୃଷ୍ଟି ହୋଇଲା ଗୋବିନ୍ଦ ଶରୀରେ। ଯେଉଁ ପ୍ରଭୁ ଜଗନ୍ନାଥ ପୁରୁଷ ଉତ୍ତମ, ମୋହନାସର ଆଘାତେ ହେଲେ ଅସାଷ୍ଟମ। ଭୂମିରେ ଲୋଟିଲେ ଦେବ ଜାଣି ସରଶଯ୍ୟା, ନିଶ୍ଚେଷ୍ଟ ହୋଇ ପଡ଼ିଲେ ତଳେ ଦେବ ରାଜା। ପର୍ବତ ଓହ୍ଲାଇ ଧାଇଁ ଗଲା ଧନଞ୍ଜୟ, ଶ୍ରୀକୃଷ୍ଣକୁ ଆକର୍ଷଇ ରାହୁ ତେଜ ପ୍ରାୟ। ଭୂମିରେ ଲୋଟି ଅଛନ୍ତି ପ୍ରଭୁ ଦେବରାଜ, ତଥାପି ସେ ବିକାଶନ୍ତି ଦିନକର ତେଜ। ସୁଲକ୍ଷଣ ମୁଖ ତାଙ୍କ ନିରେଖେ ଅର୍ଜୁନ, ନିଷ୍କଳଙ୍କ ଚନ୍ଦ୍ର ପ୍ରାୟ ଦିଶଇ ବଦନ। ଦେଖିଣ ମନ ବିଚାର କରଇ ବାସବି, କେବଳ ମହାତ୍ମା ତୁ ହେଲୁ ପରାଭବି। କୋପେ ଉଞ୍ଚାଇ ଯେ କର୍ଣ୍ଣ ଯେ କଟାର, ଶ୍ରୀମୁଖ ଚାହିଁ ରବିର କଲା ବିଚାର। କେଉଁ ପୁଣ୍ୟବତୀ ତୋତେ ଗର୍ଭୁ କଲା ଜାତ, ତୋତେ ମାରିବାକୁ କାର ନ ବଳଇ ଚିତ। କେମନ୍ତେ ମାରିବି ତୋତେ ବିନା ଅପରାଧେ, ନୁହୁ ତୁ ବୈରୀ ମଲୁ ଅକାରଣ ଯୁଦ୍ଧେ। ସତ ଧନୁକୁ ପଚାରେ କାହାକୁ ତ ଭୀତି, ଏହାକୁ ତୋର କିମ୍ପା ଏଡ଼େ ପ୍ରୀତି। ସତଧନୁ ବୋଲେ ଶୁଣ ହେ କିରାତ ରାୟ, ହୁଅ ସାବଧାନ ମୁହିଁ କହୁଛି କଥାଏ। ଦ୍ୱାରକା ଭୁବନେ ଆମ୍ଭେ କଲୁ ରତ୍ନ ଚୋରି, ସ୍ୟମନ୍ତକ ମଣି ନେଲୁ ସକ୍ରାଜିତ ମାରି। କୃତବର୍ମା ଅନୁଧୃଷ୍ଟ ମୁହିଁ ସତଧନୁ, ସକ୍ରାଜିତ ନାଶ ଗଲା ତିନିଙ୍କର ଜ୍ଞାନ। ଅନାଧୃଷ୍ଟକୁ ଗୋବିନ୍ଦ ବଳେ ନାଶ କଲେ, ତହୁଁ ହିଁ ପଳାଇଲି ଜୀବନ ବିକଳେ। ଦେବମନ୍ତ୍ରୀ ଅକ୍ରୂର ଯେ ସମ୍ଭାଳିଲା ମତେ, ତାହାର ଆଶ୍ରେ ରହିଲି ଦିନା କେତେ ଗୁପ୍ତେ। ସମୟ ପୁଣି ଉଦିତ ହେଲି ମୁହିଁ ଯହୁଁ, ଡଗର ଗୁପତେ ଦେବ କହିଲେ କତହୁଁ। କେହି ରକ୍ଷା କରିଦେବ ନ ପାରିଲେ ମତେ, ଜୀବନ ସଫଳ ହେଲା ଭେଟିଲି ମୁଁ ତୋତେ। ଏହି ପୁରୁଷ ପ୍ରତ୍ୟକ୍ଷେ ଅଟେ ଜଗନ୍ନାଥ, ସାଧୁ ମହାତ୍ମା ତୋର ଜନ୍ମ ହିଁ କିରାତ। ମୁହିଁ କିସ କରିବଇ ତୋହର ମହିମା, ଶରଣ ରକ୍ଷଣ ତୁହି ଅଟୁ ମହାତ୍ମା ଯେ। ଏ ସତ ଧନୁ ବଚନରେ ଶୁଣି ଫାଲଗୁନି ଧନୁ ସରକୁ ପକାଇ କୃଷ୍ଣ କୋଳେ ଘେନି, ମନ ଭେଦି ନାରାଚକୁ କାଢି ନିଜ ମନ୍ତେ ଚେତା କରାଇଲା ଦେବ ଦେବ ଜଗନ୍ନାଥ। ଜୀବନ୍ୟାସ ପବନକୁ ପାଇ ଯୋଗେଶ୍ୱର ସାଷ୍ଟାମ ହୋଇ ବସିଲେ ପ୍ରଭୁ ଦାମୋଦର। ବେନି ଭୁଜେ ଗୋବିନ୍ଦଙ୍କୁ କୋଳେ ଧରି ଅଛି, ଅନେକ ବିନୟୀ ହୋଇ କହେ ସବ୍ୟସାଚୀ। ସାଷ୍ଟାମ ହୋଇ ବସିଲେ ଯହୁଁ ଦେବ ରାୟ, ଶତ ସହସ୍ର ପ୍ରଣାମ କରେ ଧନଞ୍ଜୟ। ପରମାନନ୍ଦ ପୁରୁଷ ମହାଯୋଗେଶ୍ୱର, ମୁହିଁ ତ ଅଜ୍ଞାନ ଦେବ ଜ୍ଞାନ ନାହିଁ ମୋର। ମହାନିଶାରେ ତ ଚିହ୍ନି ନ ପାରିଲି ମୁହିଁ, ମୁହିଁ ତ ଜ୍ଞାନ ଦେବ ଜ୍ଞାନ ମୋର ନାହିଁ। ତୁ ଦେବ ଦେବ ସଂସାର ଜନ ହିତକାରୀ, ମୋର ଅପରାଧ ବାରେ କ୍ଷମା କର ହରି। ବିଶେଷ ପାମର ମୁହିଁ କିସ ମୋର ବୁଦ୍ଧି, ଭକତ ବତ୍ସଳ କରୁଣାର ରେ ବାରିଧି। ଧୂଳି ପକାଇଲେ ସିନ୍ଧୁ ହୁଅଇ କି ପତି, ଟେକା ମାଇଲେ କିଏ ଗିରି ଭାଙ୍ଗି ପଡ଼େ କ୍ଷିତି। ତୁ ଜଗତ ଭୂତ ପ୍ରଭୁ ଅଟ ବରଦାନୀ, ସୁପ୍ରସନ୍ନ ସଦାନନ୍ଦ ଅଭୟ ସୁଜ୍ଞାନୀ। ନିରାକୁଳ ନାଥ ତୁ ହି ଗତି ମୁକ୍ତିଦାତା, ସଂସାର ଧାରଣ ତୁ ହି ଅଟୁ ପିତା ମାତା। ମାତାର କୁକ୍ଷରେ ତୁ ହି ପଶି କୁତହଳେ, ଭରାଭର ସଂହାରଣ କରୁ ସର୍ବକାଳେ। ଅପ୍ରସନ୍ନର ପ୍ରସନ୍ନ ନାଥ ଶୁଦ୍ଧ ଚେତା, ଅଗତିର ଗତି ନାଥ ତୁ ହି ସର୍ବଦାତା। ବୁଡ଼ାନ୍ତେ ସଚରାଚର ତୁ ହି ଯେ ଉଧରୁ, ମୁକତିର ଗତି ନାଥ ତୁ ହି କଳ୍ପତରୁ। ମୁହିଁ ତ ଦାସର ଦାସ ଅଟେ ଜନ୍ମ ଜନ୍ମ, ଶ୍ରୀ ଶୂଦ୍ର ମୁନି ସାରଳା ଦାସ ଭକ୍ତି ହେନ ଯେ। ଆଉ ଅନେକ ବିନୟୀ ହେଲେ ମନ୍ତେ କିରୀଟି, ଜଗନ୍ନାଥଙ୍କ ଚରଣ ତଳେ ଯାଇ ଲୁଟି। ପୁଣି ପାର୍ଥଙ୍କୁ ଅନେକ ବିନୟ, ପୁଣି ପାର୍ଥଙ୍କ ଅନେକ ବିନୟ ବଚନ, ଚେତନା ପାଇ ବସିଲେ ଦେବ ଜନାର୍ଦ୍ଦନ। କେବଳ ମହାତ୍ମା କିରା ତୋର ରୂପ ଧରି, ଜଗତ ବନ୍ଦନ ପୁରୁଷ ମୋହିଲି ମୁଁ ସରି। ଏ ମର୍ତ୍ତ୍ୟ ମଣ୍ଡଳେ ତୋର ଅସଂଖ୍ୟ ମହିମା, ମୋତେ ଜିଣି ରୁହାଇଲୁ ଜଗତର ସୀମା। ଅର୍ଜୁନ ପ୍ରଣତି ଦର ହସିତ ବଦନେ, ଚିହ୍ନି ନ ପାରିଲି ଦେବ ମୁଁ ତୋର ଚରଣେ। ଦାସ ଜନ ଦାସ ଭୃତ୍ୟ ଜନର ମୁଁ ଭୃତ୍ୟ, ପାଣ୍ଡବ କିରୀଟି ମୁହିଁ ଅଟେ ଜଗନ୍ନାଥ। ବଦୟନ୍ତୀ ଗୋବିନ୍ଦ ତୁ ସେ ଯେ ଫାଲଗୁନି, ସଂଗ୍ରାମର ବେଳେ ମୁଁ ଯେ ନ ପାରିଲି ଚିହ୍ନି। ଧନୁ ସରକୁ ପକାଇ ଉଠିଲେ ଶ୍ରୀହରି, ଶ୍ରୀଭୁଜରେ ଅର୍ଜୁନକୁ କୋଳ କରି ଧରି। ସାଧୁରେ ତୁ ଫାଲଗୁନି ସାଧୁ ତୋ ଜୀବନ, ତୋର ବିନା ପରାଭବ ଦିଅନ୍ତା କିଆନ। ତୁ ହିଁ ମୋର ପ୍ରାଣ ସଖା ଭିନ୍ନା ଭିନ୍ନ ନାହିଁ, ଏବେ ତୋତେ ସଂଗ୍ରାମରେ ହାରିଲଇ ମୁହିଁ। ଈଶ୍ୱର ଦେବଙ୍କୁ ତୁହି ଜିଣିଲୁ କି ରୂପେ, ଅମରନାଥ ଜିଣିଲୁ ଅଗ୍ନିର ପ୍ରତାପେ। ମୁହିଁ ଏକା ତୋ ଠାରେ ଥିଲଇଁ ଉବୁରି, ଜିଣିଲୁ କିରାତ ରୂପେ ଗଲି ମୁହିଁ ହାରି। ଏବେ ଯେ ଜାଣିଲି ବାବୁ ତୋର କ୍ଷତ୍ରିବୃତ, ତ୍ରୈଲୋକ୍ୟରେ ଜିଣିବାକୁ ତୁ ହିଁ ସାମରଥ। ତୋହର ତୁଲେ ଥିଲେ ମୁଁ ଅରଜିବି ଯଶ, ତୁ ଯେ ପୃଥିବୀ ଭର କରିବୁ ଶ୍ୱାସ। ଆନର ଶକ୍ତିକୁ ବାବୁ ମୋର ଦର୍ପ ଧ୍ୱଂସେ, ଏ ମୋର ଅନେକ ପୁଣ୍ୟ ଦେଖିଲି ମୁଁ ବେଶେ। ଆନର ହାତେ ମୁଁ ଯେବେ ଜିଙ୍ଗାସି ହୁଅନ୍ତି, ତେବେ ରେ ବାବୁ ଜୀବନ କେବେ ନ ରଖନ୍ତି। ନାରାୟଣ ବୋଇଲେ ତୁ ଶୁଣ ଧନଞ୍ଜୟ, ମାଗ ମାଗ ବର ମୋତେ ବାସବ ତନୟ ଯେ। ଆଉ କର ପତ୍ର ଯୋଡ଼ି ବୋଲେ ବାସବର ଶୁଣୁ ଭେବ ଦେବ, ଦୋଷ ଉପେକ୍ଷା ରଖ ସତଧନୁ ଶରଣ ପଶିଲା ଆସି ଜୀବନ ନିମନ୍ତେ, ଏହାର ଜୀବନ ରକ୍ଷା କର ଜଗନ୍ନାଥେ। ଛାଡ଼ିଲେ କୋପ ଦେବ ଅର୍ଜୁନ ବଚନେ, ଅର୍ଜୁନକୁ କୋଳ କରି ଧରି ଜନାର୍ଦ୍ଦନେ, ବାବୁ ତୁ ଏ ଘୋର ବନେ ନଥାଅ ତୁ ଏକା, ଆସ ମୋର ପ୍ରାଣ ଧନ ଭୁବନ ଦ୍ୱାରକା। ଅର୍ଜୁନ ବୋଇଲେ ସ୍ୱାମୀ ଶୁଣିବା ଶ୍ରୀ ବସି, ବନବାସ ଆଉ ମୋର 7 ମାସ ଅଛି, ନିୟମ ଲଙ୍ଘିକି ଯିବି ତୁମ୍ଭର ସଙ୍ଗତେ, ତୁମ୍ଭ ପ୍ରସାଦେ ବିପଦ ନାହିଁ କିଛି ମୋତେ। ଭୋ ସ୍ୱାମୀ ସୁଚିତେ ମୋତେ ଦୟା କରିଥିବା, ତୁମ୍ଭ ପଦ୍ମ ପାଦେ ମୁହିଁ କରିଥିବି ସେବା। ଗୋବିନ୍ଦ ବୋଇଲେ ତୋତେ ମୋହର ଶପଥ, ବନବାସ ସାରି ଯିବୁ ଦ୍ୱାରକା ସଙ୍ଗାତ, ଅବଶ୍ୟ ମୁଁ ଦ୍ୱାରକାକୁ ଯିବ ପଶ୍ଚାତେ, ସତଧନୁ ଥାଉ ଦେବ ତ ମୋହର ସଙ୍ଗତେ। ହେଉ ବୋଲି ଆଜ୍ଞା ଦେଲେ ପ୍ରଭୁ ଜଗତଭୂତ, ଧ୍ୟାନେ ସ୍ମରଣା କଲେ ବିନତାର ସୁତ। ରମ୍ୟକ ଦୂପି ମିଳିଲା ଆସି ଖଗେଶ୍ୱର, ବିଜୟ ଶ୍ରୀ ଜଗନ୍ନାଥ ଗରୁଡ଼ ପିଠିର। ଶ୍ରୀହରି ବୋଇଲେ ତୋର ପୁରୁ ମନ ବାଞ୍ଛା, ଆରୋଗ୍ୟ ଶରୀରେ କର ବନକୁ ଉପେକ୍ଷା। ଏତେ କବି ଚାରି ସେ ଯେ ଦୀନ ବନ୍ଧୁ, ଦ୍ୱାରକାରେ ବିଜେ ପ୍ରଭୁ ପରମ ଆନନ୍ଦ, ବଳରାମ ବିଜେ କରି ଅଛନ୍ତି ରୈବତେ ବସୁଦେବ ନନ୍ଦ ଉଗ୍ରସେନର ସହିତେ। ଗୋବିନ୍ଦ ମିଳିଲେ ବଳରାମଙ୍କ ସନ୍ନିଧେ, ପ୍ରଣିପାତ କରିଦେବ ଶୋଇଲେ ଶ୍ରୀପଦେ। ବଳରାମ ବୋଇଲେ ତୁ ଅଜ୍ଞାନ ଶ୍ରୀହରି, ପଳାଇଲା ପ୍ରାଣୀ କି ଯେ କଟାଳ ନ କରି। ପ୍ରମାଦ ଯେବେ ଚିନ୍ତିଲା ସେ ସତ୍ରାଜିତକୁ, କେତେ ଅବା ଧର୍ମ ଦେବ ସହିବ ତାହାକୁ। ଆମ୍ଭର ଶତ୍ରୁକୁ କେହି କରିପାରେ ରକ୍ଷା, କାହାର ପ୍ରତିଜ୍ଞା ଦେବ କେ କରିବ କକ୍ଷା। ଗୋବିନ୍ଦ ବୋଇଲେ ସ୍ୱାମୀ ହେ ଦୂରେ ପଳାଇଲା, ତାହାର ନିମନ୍ତେ ବାଟେ ସବରେ କମଲା। ତ୍ରେତା ଯୁଗେ ରାଜା କୃତ କେଶୀ ନାମେ ଦତ୍ତ, ସୌଦଶ ନୃପତିର ଅଟଇ ସେ ସୁତ। ତା ପାଦେ ସେ ସତଧନୁ ଶରଣ ପଶିଲା, ସାତ କ୍ଷୌହିଣୀ ବଳ ଘେନି ସେହି ମଲା। ପୁଣି ସେ ଅନେକ ଦୂର ଗଲା ସତଧନୁ, ଶରଣ ରଖିଲା ତାକୁ ବାସବର ଶୁଣୁ। ଅର୍ଜୁନ ସଙ୍ଗେ ଆମ୍ଭର ହୋଇଲା ସମର, ସଂଗ୍ରାମେ ଜିଣିଲା ମୋତେ ପାର୍ଥ ଧନୁର୍ଧର। ଅନେକ ପ୍ରାଭବ ମୋତେ ଦେଲା ଧନଞ୍ଜୟ, ଶୁଣିଣ ହରସ ହେଲେ ରୋହି ଆହରସ ହେଲେ ରୋହିଣୀ ତନୟ। ତୋତେ ଜିଣିବାକୁ ହେଲା ସମର୍ଥ ଫାଲ୍ଗୁନି, ପରମ ସାନନ୍ଦ ହେଲୁ ଆମ୍ଭେ ଏହା ଶୁଣି। ଗୋବିନ୍ଦ ବୋଇଲେ ସ୍ୱାମୀ ସେ କିରାତ ବେଶେ, ବଳେ ଜିଣିଲା ହରଙ୍କୁ ରହି ବନବାସେ। ଅକ୍ଷୟ ତୁଣୀର ବେନି ପାଶୁପତ ସର, ପିନାକ ସାରଙ୍ଗ ଧନୁ ଦେଲେ ଦେବହର। ଅମରପୁରେ ଜିଣିଲା ଦେବ ଆଖଣ୍ଡଳ, ଅଗ୍ନିକୁ ଖାଣ୍ଡବ ବନ ଦେଲା କୁନ୍ତି ବାଳ। ତୃପତ ହୋଇଲା ବନେ ଖାଇ ବୈଶ୍ୱାନର, ଦେଲେ ସେ ଆଣି ଅନେକ ଦେବତାଙ୍କ ସ୍ୱର। ବଳରାମ ହର୍ଷ ଜଗନ୍ନାଥଙ୍କ ବଚନେ, ଅର୍ଜୁନକୁ ପ୍ରଶଂସନ୍ତି ଅତି ତୋଷ ମନେ। ପର୍ବତ ଉପରେ ରାମ କୃଷ୍ଣ ଛନ୍ତି ବସି, ନାନା କୌତୁକ ହେଉଛନ୍ତି ହସି ହସି। ଷଢ଼ ଯୋଜନ ବିସ୍ତାର ପର୍ବତର ସ୍ଥଳୀ, ଦ୍ୱାଦଶ ଯୋଜନ ପୋତା ଉଚ୍ଚ ଗୁଣ ଚାରି। ବାସୁଦେବ ବୋଇଲେ ଶୁଣ ଶୁଣ ହଳ ହସ୍ତ, ଆମ୍ଭର ଏବେ ସକଳ କାର୍ଯ୍ୟ ହେଲା ସାର୍ଥ। କୃପା ଜଳ ଋଷିଙ୍କର କୋଳେ ଉତପର୍ଣ୍ଣ, ସତ୍ୟ ଯୁଗରେ ନର୍ମଦା ସରସ୍ୱତୀ ନାମ। କଳିକାଳ ଧ୍ୱଂସିନୀ ଗୋ ଝଙ୍କଡ଼ ବାସିନୀ, ମୁହିଁ ତୋହର ଚରଣେ କରଇ ଦଇନି। ଜମଦଗ୍ନି ପରଶୁରାମ କରି ଯାର ପୂଜା, ପୃଥିବୀ କ୍ଷେତ୍ରୀ କଲେ ହୋଇ ମହାତେଜା। ପର ଦୁଃଖ କାତର ତୁ ଅବିରତେ ଭୋଳା, ସଂସାର ବାଳୁତ ରୂପେ କରୁ ମାଗୋ ଖେଳା। ଆଦି ମଧ୍ୟ ଅବଶେଷ ମାଗୋ ଯାର ନାହିଁ, ମୁହିଁ ତାହାକୁ ପାଇଲି ଜନ୍ମେ ଜନ୍ମେ ଧ୍ୟାଇ। ମୂର୍ଖ ପଣ୍ଡିତ ମୁହିଁ ନ ଜାଣଇ କିଛି, ପ୍ରସନ୍ନେ ମୁଁ ଭେଟିଲଇ ଅଭୟା କାମାକ୍ଷୀ। ନାହିଁ ଉପମା ଯାହାକୁ ତିନି ପୁର ମଧ୍ୟେ, ସେ ଦେବୀଙ୍କ ଚିନ୍ତଇ ମୁଁ ରାତି ଦିନ ହୃଦେ। ସେ ବି ଆଉ ସେ ବିବାକୁ ଚିତ୍ତ ମୋର ନବଳଇ ଆନେ, ଖଣ୍ଡିଲି ମୁହିଁ ଦୁଷ୍କୃତ ସାରଳା ପ୍ରସନେ। ପ୍ରଥମେ ବନ୍ଦଇ ମାଗ କୋଣାର୍କ ଚଣ୍ଡୀ, ମୁଣ୍ଡ ଗୋଟି ଶୋଭା ତୋର ସିନ୍ଦୁରରେ ମଣ୍ଡି। ମାଡ଼ି ବସିଲୁ ଦକ୍ଷିଣ ସମୁଦ୍ରର ତୀର, ଉତ୍ତରକୁ ଦ୍ୱାର ମାଗ ଅତ୍ୟନ୍ତ ବିସ୍ତାର। ଶ୍ରୀରାମ ପୂଜନ୍ତେ ରାମ ଚଣ୍ଡୀ ନାମ ହେଲା, ରାଜ ନିଯୋଗ ହିଁ ମାଗୋ କିଛି ନ ସ୍ଫୁରିଲା। ପ୍ରତିଦିନ କାହୁଁ ଆଣି ଖାଇ ମହାମାଇ, 360 ଦିନ ପଡ଼ିଆନୁ ହୋଇ। ଦିଲ୍ଲୀ ଯେ ଡିଙ୍ଗର, ଆଉ ଦିଲ୍ଲୀ ଯେ ଡିଙ୍ଗର ମାଗୋ ମାଳବ କୁଞ୍ଜର, ଏତେ ଦୂରୁ ଆଣି ମାଗୋ ପଶୁ ତୁ ଉଦର। ମୁଦୁଶିଲି ରୂପ ମାଗୋ ମାଠିଆ କାଖଇ, ମାଜଣା ନିମନ୍ତେ ମାଗୋ ହୋଇଲୁ ବାହାର। ମୁଦୁଶୁଲି ରୂପେ ମାଗୋ ମାଠିଆ କାଖର, ମାଜଣା ନିମନ୍ତେ ମାଗୋ ହୋଇଲୁ ବାହାର। ବଡ଼ ଚୁଡ଼ଙ୍ଗକୁ ମାଗୋ ଭଣ୍ଡି ତୁ ବୋଇଲୁ, ହାତେ ହାତେ ବଢି ମାଗୋ ସମୁଦ୍ରେ ପଶିଲୁ। ଅନାଦି ଅପର୍ଣ୍ଣା ମାଗୋ ଜନ୍ମେ ଜନ୍ମେ ଭାଏ, ଜନ୍ମେ ଜନ୍ମେ ସେବା ମାଗୋ ରାମଚଣ୍ଡୀ ପ୍ରାୟ। ଶ୍ରୀ ଶାରଳା ଶ୍ରୀ ଚରଣେ ଶରଣ ମୁଁ ନିତ୍ୟ, ମୁଁ ଶାରଳା ଦାସ ମୁକ୍ତି ଇଚ୍ଛେ ଶୁଭଚିତ। ଜୟତୁ ଜୟତୁ ଦେବ ଶଙ୍ଖ ଚକ୍ରଧାରୀ, ଦୈତ୍ୟ ଦଳନ ହେତୁ ନାମ ଦୈତ୍ୟାରୀ। ପତିତ ଜନଙ୍କୁ ଦେବ ତାରିବାର ଅର୍ଥେ, ମାଳଗିରିରେ ବିଜୟ ନାମ ଜନହିତେ। ତୁମ୍ଭେ ଯେ କରତା ଦେବ ଚତୁର୍ଦ୍ଦଶ ପୁରୀ, ଅବିନାଶୀ ପୁରୁଷ ତୁ ଦେବ ଦୈତ୍ୟାରୀ। ବ୍ରହ୍ମାଣ୍ଡ ଉତ୍ପନ୍ନ ଦେବ କଳ୍ପନାରୁ ତୋର, ତୁମ୍ଭ ପ୍ରକୃତିରୁ ଜାତ ସକଳ ସଂସାର। ସର୍ବଭୂତେ ଦୟା ତୋର ନାମ ଦୟାନିଧି, ଚିନ୍ତାମଣି ନାଥ ତୁହି ଅମୃତ ପୟୋଧି। ବିଶ୍ୱ ଭାରାଭାର ଦେବ କର ତୁମ୍ଭେ ନାଶ, ଅଶେଷ ଜନଙ୍କ ହୃଦେ କର ତୁମ୍ଭେ ବାସ। ଆରତ ପାଳନ ତୁମ୍ଭେ ଜଗତ ରକ୍ଷଣ, ତୁମ୍ଭ ବିନା ନାହିଁ ପ୍ରଭୁ ଆଉ ବ୍ରହ୍ମ ଅନ୍ୟ ଜାଣ। ଉତ୍ପତ୍ତି ସ୍ଥିତି ପ୍ରଳୟ ତୁମ୍ଭେ ବେଦବର, ଦେବ ମାନବେ ମହିମା ତୋର ଅଗୋଚର। ପାଳିତ ଜନକୁ ତୁମ୍ଭେ ପାଳ ବିଷ୍ଣୁ ରୂପେ, ସଂହାରଣ କର ତୁମ୍ଭେ ଈଶ୍ୱର ସ୍ୱରୂପେ। ଉତ୍ପତ୍ତି କରିବା ବେଳେ ବ୍ରହ୍ମା ରୂପ ଧର, ଅନନ୍ତ ମୂରତି ଦେବ ଅଟ ବିଘ୍ନେଶ୍ୱର। କହିବାକୁ କେ ତୁମ୍ଭର ହେ ମହିମା ସମର୍ଥ, ଅଶେଷ ଲୋକ ଯାହାକୁ ସେବନ୍ତି ନିରତ। ନାହାନ୍ତି ତ ତୁମ୍ଭ ଠାରେ ବଡ଼ ଏଣୁ କରି, ତୁମ୍ଭ ଜାତ କରିଅଛ ହେ ସପ୍ତ ସିନ୍ଧୁ ବାରି। ଉତ୍ତର ପଶ୍ଚିମ ଆଡ଼େ ମହୋଦଧି ତଟେ, ନୀଳକନ୍ଦର କଳପ ବଟ ପଛ ବାଟେ। ରତ୍ନ ସିଂହାସନ ପରେ ଅଛ ତୁଳିତ ଚକ, ସେ ଚକ ଉପରେ ବିଜେ ଜଗତ ନାୟକ। ନବୀନ ନୀଳ ଜଳ ଜିଣି ଚାମ ବର୍ଣ୍ଣ, ମାଣିକ୍ୟ ବର୍ଣ୍ଣ ଧର ପଙ୍କଜ ନୟନ। ମରକତ କପାଳକୁ ସଞ୍ଚ ଦୀର୍ଘ ନାସା, ତହିଁ ମୋତି ବର ମୁକ୍ତା ବସା ତାର ମିଶା। କୋଟିଏ ଚନ୍ଦ୍ରକୁ ଇଣି ଶ୍ରୀମୁଖ ମଣ୍ଡଳ, ଶ୍ରବଣରେ ଶୋଭା ପାଏ ହେ ମକର କୁଣ୍ଡଳ। କମ୍ଭୁ କଣ୍ଠେ ଶୋଭାବନ ମୁକ୍ତା ରତ୍ନ ମାଳି, ହୀରା ନୀଳା ପଦକ ତୋ ହୃଦ ଦେଶେ ଲୁଳି। ନାନା ମଣିରେ ଜଡ଼ିତ କଣ୍ଠ ରତ୍ନମାଳ, କି ଜାଣି ପୂର୍ଣ୍ଣଚନ୍ଦ୍ରମା ଶ୍ରୀମୁଖ ମଣ୍ଡଳ। ବାମେ ଯେ କମଳା ଦେବୀ ଚକ୍ର ସୁଦର୍ଶନ, ଅଶେଷ ମହିମା ଦେବ ଦେବ ଜନାର୍ଦ୍ଦନ। ଦକ୍ଷିଣରେ ବଳଭଦ୍ର ସୁଭଦ୍ରା ମଧ୍ୟରେ, ନାମ ଚିନ୍ତା କରନ୍ତି ଯେ ବ୍ରହ୍ମାଦି ଅମରେ। ଯୋଗୀ ଜନକ ଭକତି ଥାଇ ଯାର ପଦେ, ମୁନିମାନେ ସମ୍ପାରନ୍ତି ଦେବ ଯାକୁ ବାଦେ। ଏଡ଼େ ବଡ଼ ଦେବତା ହିଁ ଚତୁର୍ଦ୍ଦଶ ପୁରୀ, ତେଣୁ ମୁଁ ଚିନ୍ତା କରଇ ସେହି ନରହରି। ଗତି ମୁକ୍ତି ଦିଅ ମୋତେ ଶଙ୍ଖ ଚକ୍ର ହସ୍ତ, ଶୂଦ୍ର ମୁନି ମୁଁ ଶାରଳା ଦାସ ଚିନ୍ତେ ନିତ୍ୟ ଯେ